ଶ୍ରୀକ୍ଷେତ୍ରରେ ଦର୍ପଦଳନ ରଥର ଅଖରେ ଫାଟ। ପଛୁଆଣି ଅଖ ବା ସାନ ଉଛୁଳା ଅଖରେ ଫାଟ ହୋଇଥିବା ନଜରକୁ ଆସିଛି। ପୂର୍ବରୁ ଫାଟ ଥିବାବେଳେ ଏହାକୁ କ୍ଲାମ୍ପ ଦିଆଯାଇଥିଲା। ତେବେ ବର୍ତ୍ତମାନ ଏହି ଫାଟ ଅଧିକ ଦିଶୁଛି। ଏହାକୁ ବଦଳାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଦଇତାପତି ସେବାୟତ।
ଅନୁଧ୍ୟାନ କରିବେ, ବୈଷୟିକ କମିଟି ଅଛି, ଆମର ରଥର ମୁଖ୍ୟ ମହାରଣା ଅଛନ୍ତି ଏବଂ PWD engineer, ଏମାନେ ସବୁ ଆସିକି ଏଇନା ତଦାରଖ କରନ୍ତୁ। ପ୍ରକୃତରେ ସେଇଟା ଠିକ୍ କାମ କରିବ ନା ନାହିଁ, କି ରଥ ଚକାଟା ଫ୍ରିରେ ଗଡ଼ି ପାରିବ ନା ଘୁଷୁରିକି ଯିବ, ଏ ତା ନା କି ଅଖ ଉପରେ ବିପଦ ରହିଛି, ସେମାନେ ଅନୁଧ୍ୟାନ କରିସାରିଲା ପରେ ଜଣାପଡ଼ି ପଡ଼ିଯିବ। ଯଦି ଅନୁଧ୍ୟାନ ଯଦି ବିପଦ ଥାଏ ତାହେଲେ ନିଶ୍ଚିତ ଆମେ, କାହିଁକିନା ଯେଉଁଟା ଭଳି ତିଆରି ହେଇଛି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଗୋଟେ ମରାମତି କାର୍ଯ୍ୟ ହେଇଛି। ତେଣୁକରି କେତେ ଦୂର ସେଇଟା ରଥ ଗଡ଼ିଲା ପରେ ସେ ଜଣାପଡ଼ିବନି। ତେଣୁକରି ଅନୁଧ୍ୟାନ କମିଟି ଅନୁଧ୍ୟାନ କରୁ, ଅନୁଧ୍ୟାନ କରି ତାର କ'ଣ ପ୍ରତିକାର ବେଗାବେଗି କଲେ ଆମେ ଭାବୁ ନାଇଁ ଆସିବା ସମୟ ହେଇଯିବ, କିଛି ଅସୁବିଧା ହେବନି। କାହିଁକିନା ଏମିତି 2017ରେ ହେଇଥିଲା, କୌଣସି ଅସୁବିଧା ହେଇନଥିଲା, ହେଇଯାଇଥିଲା। ତେଣୁକରି ଆମେ ନିଶ୍ଚିତ ଭାବରେ ଟିକେ ଅପେକ୍ଷା କରିବା, ବୈଷୟିକ କମିଟି ଏବଂ ଇଞ୍ଜିନିୟର ମାନେ, ମୁଖ୍ୟ ମହାରଣା ମାନେ କ'ଣ ସେମାନେ ମତାମତ ଦେଉଛନ୍ତି, ତାପରେ ଆମେ ପ୍ରତିକ୍ରିୟା ରଖିବା। ଆଉ
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହୋଇଛି, ଯାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ମଧ୍ୟ ହେଉଛି। ଏବେ କ'ଣ ଚିନ୍ତା କରାଯାଉଛି, ଏହାର ସମାଧାନ କେମିତି କରାଯିବ ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆମେ କହିବା ଯେ ମାତ୍ର ଆଉ 2 ଦିନ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କିନ୍ତୁ ଏଥିମଧ୍ୟରେ ଯାହାକି ଦର୍ପଦଳନ ରଥରେ ଫାଟ ଦେଖାଯାଇଛି, ପଛ ଆଣି ସାନ ଉଛୁଳା ଯାହାକି ଅଖରେ ଫାଟ ସୃଷ୍ଟି ହୋଇଛି। ଟିକେ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି, କାରଣ ଏଇ ଯେଉଁ ସ୍ଥାନ ରହିଛି ସମ୍ପୂର୍ଣ୍ଣ ଭାବେ ପଛ ଆଣି ଯେଉଁ ସାନ ଉଛୁଳା ରହିଛି, ଏହି ସ୍ଥାନରେ ଦେଖାଯାଇଛି ସମ୍ପୂର୍ଣ୍ଣ ଫାଟ। କାହିଁକିନା ଏଇ ଯେଉଁ ରଥ ରହିଛି ଏଠାରୁ ସମ୍ପୂର୍ଣ୍ଣ ଭାବେ ଯାହାକି ସିଂହଦ୍ୱାର ଯିବ, ସିଂହଦ୍ୱାରରୁ ଯିବା ପର୍ଯ୍ୟନ୍ତ ହୁଏତ ଏହା ଫାଟି ଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏଇ କ୍ଲାମ୍ପ ଦ୍ୱାରା ଆପଣ ଦେଖିପାରୁଥିବେ ଏ ଫାଟକୁ ରୋକିବାକୁ ଚେଷ୍ଟା କରାଯାଇଛି, କାହିଁକିନା ଯେତେବେଳେ ପ୍ରେସର ପଡ଼ିବ ଏ ଫାଟ ଅତି ଦୃଶ୍ୟମାନ ଅତ୍ୟଧିକ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାକୁ ମରାମତି କରାଯିବାର ଆବଶ୍ୟକତା ରହିଛି ବୋଲି ଦଇତାପତି ସେବାୟତ କହିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କହିବା ଯେ କାହିଁକିନା ସମ୍ପୂର୍ଣ୍ଣ ଯେଉଁ ଅଖ ରହିଛି, ଅଖ ଗୁଡ଼ିକ ଫାଟ ସୃଷ୍ଟି ହେବା ସହିତ ସେଥିମଧ୍ୟରୁ ଆଉ 2 ଦିନ ରହିଛି, ତାକୁ କିଭଳି ଭାବେ ବଦଳାଯିବ, ନଚେତ୍ ଏହା ସମ୍ପୂର୍ଣ୍ଣ ସହଯୋଗ କରିବ କି, ରଥଯାତ୍ରା ମଧ୍ୟରେ କୌଣସି ଅସୁବିଧା ହେବ ନାହିଁ କି, ଏହା ସମ୍ପୂର୍ଣ୍ଣ ଯଦି ସ୍ପଷ୍ଟୀକରଣ ଆସେ ତେବେ ଏହାକୁ ଆଉ ବଦଳାଯିବ ନାହିଁ। କିନ୍ତୁ ଯଦି ଏହାକୁ
କିନ୍ତୁ ପିଣ୍ଟୁ, ଯଦି ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ତାହେଲେ ମଝିରେ ଆଉ 2 ଦିନ ସମୟ, 2 ଦିନ ପରେ ରଥଯାତ୍ରା, ସମୟ ସେତିକି ଅଛି କି ତା ଭିତରେ ପରିବର୍ତ୍ତନ କରାଯାଇପାରିବ କି, ଇଏ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଆଉ 2 ଦିନ ରହିଛି ସମୟ ହାତରେ ଏବଂ ଏହାକୁ ବଦଳାଇବା ପାଇଁ ଯଥେଷ୍ଟ ସମୟ ଅଛି ବୋଲି ବରିଷ୍ଠ ଦଇତାପତି ସେବାୟତ ମତ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା ବୈଷୟିକ ଟିମ୍, ମୁଖ୍ୟ ମହାରଣା ଏହାକୁ ସ୍ପଷ୍ଟୀକରଣ କରିବେ, ଏହା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ କିମ୍ବା ଏହାକୁ ବଦଳାଯିବ। ଯଦି ବଦଳାଯିବ ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମୟ ରହିଛି ଏବଂ ଏହା ଯଦି ସମ୍ପୂର୍ଣ୍ଣ ବଦଳା ନଯିବ ତେବେ ଏହା ରଥଯାତ୍ରାରେ ସହଯୋଗ କରିବ କି କିମ୍ବା ବାଟରେ କୌଣସି ଅସୁବିଧା ନ ହେବ ନାହିଁ କି, ଏହା ସମ୍ପୂର୍ଣ୍ଣ ଭାବେ ଯଦି ସ୍ପଷ୍ଟୀକରଣ ମୁଖ୍ୟ ମହାରଣା ରଖିବେ ତେବେ ଉତ୍ତର ରଖିବେ। ଏନେଇ ଏହାକୁ ବଦଳା ନଯିବ ଏବଂ ସିଧାସଳଖ ରଥ ଟଣା ପାଇଁ କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ ମାତ୍ର ଆଉ ଅଳ୍ପ ଦିନ ରହିଛି ରଥଯାତ୍ରା, କିନ୍ତୁ ଏଥିମଧ୍ୟରେ ଯେତେବେଳେ ରଥ ଫିଟନେସ୍ ସାର୍ଟିଫିକେଟ୍ ଆସିବ ଏବଂ ଏହାକୁ କିଭଳି ଭାବେ ସଠିକ୍ ସାର୍ଟିଫିକେଟ୍ ଦିଆଯିବ କିମ୍ବା ନାହିଁ, ବରିଷ୍ଠ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ?
ପ୍ରକୃତରେ କ'ଣ ଏଇଟା କେତେ ଦୂର ରଥ ପ୍ରତି ବିପଦ ଅଛି, ବୈଷୟିକ କମିଟି ତାଙ୍କର ଆଲୋଚନା ମାନେ ପ୍ରତିକାର ଦେଇସାରିଲା ପରେ ଆମେ ପ୍ରତିକାର ରଖିବା। କାହିଁକି ନା ଆମେ ଦେଖୁଛୁ ସେଠି ଗୋଟେ ଫାଟ ହେଇଛି, କ୍ଲାମ୍ପ ଦିଆହେଇଛି, ତାକୁ ଆଜର କରାହେଇଛି, ବଟମ୍ ଦିଆହେଇଛି, ଏସବୁ ହେଇଛି।
2 ଦିନ ରହିଛି ସମୟ,
2 ଦିନ ଭିତରେ ସେମାନେ।
ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ। ଦର୍ପଦଳନ ରଥର ଅଖରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଫାଟ। ତେବେ ଫାଟ କୌଣସି ବିପଦ ଆଣିପାରେ କି, କାରଣ ଆଉ 2 ଦିନ ପରେ ରଥଯାତ୍ରା, ତେଣୁ ଇଏ ରଥ ଠିକ୍ ଭାବରେ ଗଡ଼ି ପାରିବ କି ନାହିଁ, ଅଧିକ ପ୍ରେସର ହେବ କି ନାହିଁ, ଇଏ ସବୁ ଦିଗ ନେଇ ଚିନ୍ତା କରାଯାଉଛି। ବର୍ତ୍ତମାନ ବୈଷୟିକ କମିଟି ଆସି ଯାଞ୍ଚ କରିବ, ତାପରେ ଯଦି ଆବଶ୍ୟକ ପଡ଼ିଲା ତାହେଲେ ରଥର ଅଖକୁ ପରିବର୍ତ୍ତନ କରାଯିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।